ଖନେଇ 4 ବର୍ଷର ପୁଅ କହୁଛି ମା ହତ୍ୟାର କରୁଣ କାହାଣୀ। କେମିତି ନୃଶଂସ ବାପା ନିର୍ମମ ଭାବରେ ମାକୁ କରିଥିଲା ହତ୍ୟା। ହତ୍ୟା ପରେ ଅଖାରେ ଭର୍ତ୍ତି କରିଥିଲା ରକ୍ତାକ୍ତ ଶବ। ରାତି 12ଟାରେ ସେଇ ବସ୍ତାକୁ ଫିଙ୍ଗିଥିଲା ପଡ଼ିଶା ଘର ଲାଟିନରେ। ସକାଳୁ ଘର ଘର ବୁଲି କରୁଥିଲା ସ୍ତ୍ରୀକୁ ଖୋଜିବାର ବାହାନା। ହେଲେ ବାପାର ସବୁ ଗୁମର ଖୋଲିଦେଲା 4 ବର୍ଷର କୁନି ପୁଅ।
ସାନଟା ପିଲା ଦେଖୁଥିଲା, ସେ କହିଦେଲା ଡାଇରେକ୍ଟ।
ହଁ ଆଜ୍ଞା, ରାଗ ବ୍ରହ୍ମଚଣ୍ଡାଳ। ଆଉ ଏଇ ରାଗ ଯେ ଦିନେ ମଣିଷକୁ ଏମିତି ପରିସ୍ଥିତିକୁ ଟାଣି ଆଣିବ, ସେ କଥା କିଏ ବା ଜାଣିଥିଲା। ମା'କୁ ମାରିଦେଲା ବାପା। ଆଉ ବାପା ମା ହତ୍ୟା ଅଭିଯୋଗରେ ଜେଲ୍ ଯିବା ପରେ କୁଆଡ଼େ ଯିବେ କୁନି କୁନି ଦୁଇ ପୁଅ? ଆଜି ବାପର ରାଗ ଦୁହିଁଙ୍କୁ ମା ଛେଉଣ୍ଡ କରିବା ସହ ମୁଣ୍ଡ ଉପରୁ ବାପାର ସାୟା ବି ଛଡ଼େଇ ନେଲା। ଦର୍ଶକ ବନ୍ଧୁ, ଏବେ ଏବେ ଖନେଇ ଖନେଇ କଥା କହୁଥିବା 4 ବର୍ଷର ପୁଅ କହୁଛି ମା ହତ୍ୟାର ସେ ଲୋମ ଟାଙ୍କୁରା ସତ। କେମିତି ବାପା ମାର ଯୁକ୍ତିତର୍କ ହେଲା, ତାପରେ ମାକୁ ଦୁଇ ପୁଅଙ୍କ ଆଗରେ ବାପା ନିର୍ମମ ଭାବରେ ହତ୍ୟା କଲା। ଆଉ ବସ୍ତାରେ ପୁରାଇ ଶବକୁ କେମିତି ନେଇ ଲାଟିନରେ ଫିଙ୍ଗିଲା, ସବୁକିଛି। ସେସବୁ କହିବା ବେଳେ କୁନି ପୁଅ ଆଖିରେ ଲୁହ ବି ଜକେଇ ଆସୁଛି। ମୃତ୍ୟୁ କ'ଣ ସେ ସିନା ଜାଣିନି, ହେଲେ 2 ଦିନ ହେଲା ସେ ବି ମାକୁ ଦେଖିନି। ଘର ସାରା ବୁଲି ବୁଲି ଖାଲି ମାକୁ ଖୋଜି ହେଉଛି।
ମାରାମାରି ସେମାନେ ମଦ ଖାଇଥିଲେ କି ନା କେମିତି କରିଥିଲେ ଆମେ ଜାଣିନାହିଁ। ତାପରେ ସେଠି ପୋଲିସ ବାଲା ମାନେ ଆସିଲେ, ଖୋଜାଖୋଜି ଆମେ କରିଲୁ। ତାଙ୍କୁ ସେ ତୋପିଥିଲେ ନା କେମିତି କରିଥିଲେ, ତାଙ୍କୁ ମାରିଛି ବୋଲି କହି କ'ଣ ଘର ଲୋକମାନେ ତାଙ୍କୁ ଖୋଜାଖୋଜି କଲେ। ତାଙ୍କୁ ଖୋଜାଖୋଜି କରବାରୁ ପାଇନାହିଁ ଆମେ। ତାପରେ ସନ୍ଧ୍ୟାକୁ ତାଙ୍କୁ ବାନ୍ଧିକିରି ରଖିଥିଲି, ନିଜେ କହିଥିଲେ ସେ ସୁଭାଷ ଗଣ୍ଡ ନାଇଁ, ଲାଟ୍ରିନ୍ ଭିତରେ ମୁଁ ପକାଇ ଦେଇଛି ବୋଲିକରି କହିଥିଲେ।
ହଁ ଆଜ୍ଞା, ସ୍ତ୍ରୀକୁ ହତ୍ୟା କରି ପାଇଖାନା ଟାଙ୍କିରେ ଲୁଚେଇ ରଖିଥିଲା ସ୍ୱାମୀ। ମାକୁ ହତ୍ୟା କରି ବାପା ପାଇଖାନା ଟାଙ୍କିରେ ରଖିଥିବା ଗୁମରକୁ ଖୋଲିଦେଲା 4 ବର୍ଷର କୁନି ପୁଅ। ଏଭଳି ଚାଞ୍ଚଲ୍ୟକର ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ରାଇଘର ଥାନା ଜୋଡେଙ୍ଗା ପଞ୍ଚାୟତ ବରଗାଁରେ। 2 ଦିନ ହେଲା ସ୍ୱାମୀ ସୁବାସ ଗଣ୍ଡ ନିଜ ସ୍ତ୍ରୀ ମନେଇ ଗଣ୍ଡ କେଉଁଆଡ଼େ ପଳେଇଛି ବୋଲି ଗାଁ ଲୋକଙ୍କୁ କହି ଆସୁଥିଲା। କିନ୍ତୁ 4 ବର୍ଷର ପୁଅ ଖୋଲିଦେଲା ବାପର କଳା କାରନାମା। ବାପର ଅସଲ ମୁଖା ଖୋଲି ରଖିଦେଲା ଗାଁ ଲୋକଙ୍କ ସାମ୍ନାରେ। ବାପା ମାକୁ ମାରିଥିବା କଥା କହିଦେଲା 4 ବର୍ଷର କୁନି ପୁଅ। ସୂଚନା ଅନୁସାରେ ସ୍ୱାମୀ, ସ୍ତ୍ରୀ ଓ ପରିବାର ଲୋକେ ମିଶି ଶନିବାର ଦିନ ଏକ ବାହାଘରକୁ ବୁଲିବାକୁ ଯାଇଥିଲେ ଏବଂ ସୁବାସ ଆଉ ତାଙ୍କ ସ୍ତ୍ରୀ ସେଦିନ ଦିନ ଦ୍ୱିପହରେ ଘରକୁ ଫେରି ଆସିଥିଲେ ଏବଂ କୌଣସି ଏକ କଥାକୁ ନେଇ ଦୁଇ ଜଣଙ୍କ ମଧ୍ୟରେ ବେଶ ଗଣ୍ଡଗୋଳ ହୋଇଥିଲା। ଆଉ ପିଲାଙ୍କ ଆଗରେ ସ୍ୱାମୀ ଅତି ନିର୍ମମ ଭାବରେ ସ୍ତ୍ରୀକୁ ହତ୍ୟା କରିବା ପରେ ସ୍ତ୍ରୀ ମନେଇ ଗଣ୍ଡ ମରିଯିବା ଜାଣିବା ପରେ ତାକୁ ଘରେ ହିଁ ବସ୍ତା ଭିତରେ ଲୁଚାଇ ରଖିଥିଲେ। ଶନିବାର ମଧ୍ୟରାତିରେ 12ଟା ସମୟରେ ପାଇଖାନା ଟାଙ୍କିରେ ନେଇ ପକାଇ ଦେଇଥିଲେ ସ୍ତ୍ରୀର ଶବ। ଆଉ ସକାଳେ କୁଆଡ଼େ ମୋ ସ୍ତ୍ରୀ ଚାଲିଯାଇଛି କହି ଗାଁ ଲୋକଙ୍କୁ ଭ୍ରମିତ କରିଥିଲେ। ସମସ୍ତଙ୍କ ଆଗରେ କାନ୍ଦି କାନ୍ଦି ଅଭିନୟ କରୁଥିଲା ସୁବାସ। ପରେ ଗାଁ ଲୋକେ ସୁବାସକୁ ଅନେକ କଥା ପଚାରି ବସିଥିଲେ। ହେଲେ ସ୍ତ୍ରୀ କୁଆଡ଼େ ଯାଇଛି ସେ ଜାଣିନି ବୋଲି ବାର ବାର କହି ଆସୁଥିଲା।
ମୁଁ ଏ ଘଟଣା ବିଷୟରେ ମୁଇଁ କାଲି ମୋର ଘର ପାଖରେ ଜଣେ ଯାଇକିନା ଜଣାଇଲେ ଯେ ଅଙ୍କଲ ସୁଭାଷ ଗଣ୍ଡ ତାର ୱାଇଫ୍ ସାଙ୍ଗରେ ଗଣ୍ଡଗୋଳ ହେଲେ, ଆଉ ସେ ୱାଇଫ୍ ତାର ଏବେ ଯାଏ ପତା ନାହିଁ, ଖୋଜାଖୋଜି କରୁଛୁ ପାଉନୁ, ତାକୁ ବି ପଚାରୁଛୁ ତ ନାଇଁ କହୁନାହିଁ ବୋଲି କହିଲେ ସାର୍। ମୋତେ ସମୟ ମିଳିଲା ନାହିଁ, ମୁଇଁ ସାଙ୍ଗେ ସାଙ୍ଗେ ଆସିପାରିଲି ନାହିଁ। ତାପରେ ସନ୍ଧ୍ୟାରେ ଆଇଲି, ଆସିକିନା ଏଇଠି ତ ଲୋକ ପୁରା ରୁଣ୍ଡୁ ହେଇକିନା ରହିଥିଲେ, ତାକୁ ପୁରା କଭର କରି ରଖିଥିଲେ, ବାନ୍ଧିକିନା ରଖିଥିଲେ। ମୁଇଁ ସେତିକି ବେଳେ ଲୋକ ଘୁଞ୍ଚାଇ କରି ତାକୁ ପଚାରିଲି, ମୋତେ ସ୍ୱୀକାର କଲା, ମୋର ୱାଇଫ୍କୁ ମୁଇଁ ଭୁଲ କରିଦେଲି, ମାରିଦେଲି, ମରିଗଲା।
ଶନିବାର ଦିନ ଆମେ ବଡ଼ ଭାଇ ଲୋକ ସବୁ ଯାଇଥିଲି, ସେ ବାହାଘରରେ ଥିଲି। ସେ ବାହାଘରରୁ ସାନ ଭାଇ ବି ଯାଇଥିଲା। ସେ କୁଆଡ଼ରୁ ଆସିଲା 12ଟା ବେଳେ ଦିନରେ, ଆସିକିନା ମାରିକରି ରାତି ସାରି ମାରିକିନା 12ଟା ବେଳେ ଏଠି ପକାଇଦେଲା ରାତି ଆଣିକିନା ଲାଟ୍ରିନ୍ ରୁମ୍ରେ।
ଶେଷରେ 4 ବର୍ଷର ଛୋଟ ପୁଅ ଗାଁ ଲୋକଙ୍କ ଆଗରେ ସବୁ ସତ କହିଥିଲା। ଘଟଣା ଜାଣିବା ପରେ ଗାଁ ଲୋକେ ପୋଲିସକୁ ଏନେଇ ଖବର ଦେଇଥିଲେ।
ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗତକାଲି ବିଳମ୍ବିତ ରାତିରେ ପାଇଖାନା ଟାଙ୍କିରୁ ମନେଇ ଗଣ୍ଡଙ୍କ ମୃତଦେହକୁ ଉଦ୍ଧାର କରିଛି ଏବଂ ହତ୍ୟାକାରୀ ସୁବାସ ଗଣ୍ଡକୁ ପୋଲିସ ଗିରଫ କରି ତଦନ୍ତ କରିଥିବା ସୂଚନା ମିଳିଛି। କିନ୍ତୁ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ। ଏହାକୁ ନେଇ ଲୋକଙ୍କ ମନରେ ଚାଞ୍ଚଲ୍ୟ ଖେଳିଯାଇଛି। ରାଇଘରରୁ ଏଲ୍ ସନ୍ତୋଷ ରାଓଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।